ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଫ୍ରେଣ୍ଡସ୍, ଯଦି ଆପଣ ୟୁଡାଇସ୍ ପ୍ଲସ୍ରେ କୌଣସି ଷ୍ଟୁଡେଣ୍ଟକୁ ଭୁଲବଶତଃ ଟିସି ଦେବା ଜାଗାରେ ପ୍ରମୋସନ୍ କରିସାରିଛନ୍ତି କ୍ଲାସ୍ରେ, ତ ତାହାକୁ ଆମେ କିଭଳି ଭାବରେ ଟିସି ଦେବା ସେ ପିଲାକୁ ଏବଂ ଟିସି ଜେନେରେଟ୍ କେମିତି କରିବା, ଆଜି ଏ ଭିଡ଼ିଓ ଜାଣିବା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗୁଗୁଲରେ ଟାଇପିଂ କରନ୍ତୁ ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ମଡୁଲ୍। ତ ପ୍ରଥମେ ଯେଉଁ ଲିଙ୍କ୍ ଆସିବ, ଏଟା କ୍ଲିକ୍ କରନ୍ତୁ। ଏହାପରେ ଏଟା ଷ୍ଟେଟ୍ ଚୁଜ୍ କରନ୍ତୁ ଓଡ଼ିଶା। ଏହାପରେ ଗୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେକ୍ସନ୍ ଦେଖେଇବ 2023-24, ତ ଏଠି କ୍ଲିକ୍ କରନ୍ତୁ। ଏହାପରେ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଗୋଟେ ପିଲାର ଯେଉଁଟାକି ଦ୍ୱିତୀୟରେ ପଢ଼ୁଥିଲା, ଏ ବର୍ଷ ତୃତୀୟ ହେଇଛି। ତ ଦ୍ୱିତୀୟ ପାସ୍ କରିସାରିଲା ପରେ ସେ ତାକୁ ଟିସି ଦେବା କଥା, ତାକୁ ମୁଁ ପ୍ରମୋସନ୍ କରିସାରିଛି। ସେ ବର୍ତ୍ତମାନ ଦେଖନ୍ତୁ ତୃତୀୟ ଶ୍ରେଣୀରେ, ତା ନାଁ ବର୍ତ୍ତମାନ ମୋ ସ୍କୁଲରେ ଅଛି, କିନ୍ତୁ ପିଲାଟି ତୃତୀୟ ଶ୍ରେଣୀରେ ଆଉ ଗୋଟେ ସ୍କୁଲରେ ବର୍ତ୍ତମାନ ଆଡ଼ମିସନ୍ ହେଇସାରିଛି ଅଫଲାଇନ୍ରେ, କିନ୍ତୁ ଅନଲାଇନ୍ରେ ଆମ ସ୍କୁଲ ଶୋ କରୁଛି। ତ ତାକୁ ଆମେ ଟିସି କେମିତି ଜେନେରେଟ୍ କରିବା ଦେଖନ୍ତୁ। ତ ବର୍ତ୍ତମାନ ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଦେଖନ୍ତୁ, ଏଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମେ କେଉଁ କ୍ଲାସ୍ରେ ସେ ପିଲାଟି ପଢ଼ୁଛି। ମୋର ତୃତୀୟ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛି, କିନ୍ତୁ ଅନ୍ୟ ସ୍କୁଲରେ ସେ ପଢ଼ୁଛି, କିନ୍ତୁ ଆମ ସ୍କୁଲରେ ତା ନାଁଟି ଗଡ଼ୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ପିଲା ଅଛି। ତ ବର୍ତ୍ତମାନ କ'ଣ କରିବା, ଯେଉଁ ପରମାନେଣ୍ଟ ଏଜୁକେସନ୍ ନମ୍ବର, ଏହାକୁ କପି କରିଦିଅନ୍ତୁ। କପି କରିଦେଇକି ଏଠାରେ ଯେଉଁ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମଡୁଲ୍, ଏଠାରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଅଛି ପେନ୍ ନମ୍ବର। ତ ସେ ପେନ୍ ନମ୍ବର କପି କରିକି ଏଠି ପେଷ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆମେ ଗୋ ଉପରେ କ୍ଲିକ୍ କରିବା। ଗୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଏଇଭଳି ଦେଖିବ ଆପଣଙ୍କୁ ସେ ପିଲାର ନାଁ ଏବଂ ପିଏନ୍ ନମ୍ବର। ତାପରେ ଏଠି କ୍ଲିକ୍ କରନ୍ତୁ left school already with TC, issue new TC, mark drop out, mark inactive। ତ ଏଠି ଆମେ ତାକୁ ଟିସି ଦେବା। ତ ଏଠି left school already with TC ଏଠି କ୍ଲିକ୍ କରନ୍ତୁ। ଏହାପରେ ଆମେ କନଫର୍ମ ଉପରେ କ୍ଲିକ୍ କରିବା, "Are you sure to initiate the TC?" ତ ତାକୁ ଟିସି ଦେବା ଚାହିଁବା, ତ ଟିସି ଆମେ କ୍ଲିକ୍ କରିବା କନଫର୍ମ। ତାର କେଉଁ ଡେଟ୍ରେ ଟିସି ଦେଇଛନ୍ତି, ସେ ଡେଟ୍ ଏଠାରେ ମେନସନ୍ କରନ୍ତୁ। ତ ସିଲେକ୍ଟ ଡେଟ୍ ଦିଆହେଇଛି। ବର୍ତ୍ତମାନ ଆମେ ଏଠି 35 କ୍ୟାପଚା ଦେଇଦେବା। ଏবার ରିମାର୍କ ଲେଖିଦେବା TC for another school। ଏଠାରେ ଆମେ କ୍ଲିକ୍ କରିବା ସବମିଟ୍। ଦେଉଛି "Are you sure you want to TC the student? This facility will remove the student from your school and send to record to Dropbox, making them eligible to import by any other school." ତ ଏଠାରେ ଆମେ ଦେଖାଉଛି, ଯଦି ଆପଣ ତାକୁ ଟିସି ଦେବେ, ସେ ଅନ୍ୟ ସ୍କୁଲ ସେ ଆଡ଼ମିସନ୍ କରିପାରିବ। ଦେନ୍ ଏଠି କନଫର୍ମରେ କ୍ଲିକ୍ କରିବା। ଦେଖନ୍ତୁ, ଲେଖିଲା "Student left school with TC successfully." Then OK ଉପରେ କ୍ଲିକ୍ କରନ୍ତୁ। No inactive profile exist with provide national code, OK click କରିବା। କ୍ଲିକ୍ କରିବା ପ୍ରୋଗ୍ରେସନ୍ ଆକ୍ଟିଭିଟି। ତାପରେ ଡ୍ରପ୍ ବକ୍ସ ଦେଖିଦେବା।